ତୁ ତୋ ଜୀବନରେ ଶିଖିଛୁ ବାଣ।
ଯାହା ହଉ, ବଡ ସୌଭାଗ୍ୟର କଥା ଆଜ୍ଞା, ଆପଣଙ୍କ କଥାକୁ ଆମେ ମାନେ ସ୍ୱହୃଦୟରେ ସ୍ୱୀକାର କରୁଛୁ, କାରଣ ଗୋଟେ ଗୋଟେ ଜିନିଷ ଆଜ୍ଞା ଆମ ଭିତରେ ସମାଧାନ ହବ, ୟାଠୁ ବଡ ମଜା କଥା ଆଜ୍ଞା କିଛି ନୁହଁ। କିନ୍ତୁ ଭାଇ ଆମର କହିଲେ ଦଦରା ତରି ତା କାତଟା ଭଙ୍ଗା, ଉଜାଣି ଯମୁନା, ସେଇଥିରେ ଯଦି ତମେ ଡଙ୍ଗାଟାକୁ ସୁବିଧା କରିକି ଆସିବ ତାହେଲେ ଠିକ କଥା ପାର ହବା। ଆଉ ହଉ ଭାଇ, ଆମେ ଭେଟ ହବା ଆଜ୍ଞା। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଠାକୁର ଅଭିରାମ ପରମହଂସ କୁହନ୍ତି, ରାମ ନାମ କାତ ହୋଇଲା, ହରି ନାମ ଆହୁଲା କଲା। ଶ୍ରୀ ଗୁରୁ ତରାଇ ଶ୍ରୀକୃଷ୍ଣ ଦେଶେ, ଶ୍ରୀ ଗୁରୁ ତରାଇ ଶ୍ରୀକୃଷ୍ଣ ଦେଶେ ବାଳି କରୁଛନ୍ତି ହୋଇ ବିଶୋକା, ଗୁରୁ ପାଦ ପଦ୍ମର। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଭାଇ ଆମର କହିଲେ ଯେ ତମ କାତଟା ଭାଙ୍ଗି ଯାଇଛି। ଆଜ୍ଞା ମୁଁ ଆଜି ଏ କାତରେ ଆଜି କରିବିନି, ରାମ ନାମକୁ ଆଜ୍ଞା କାତ କଲି, ହରି ନାମକୁ ଆହୁଲା କରି ଡଙ୍ଗାକୁ ଚଲେଇବି। ଏ ବାବୁ, ଦଦରା ଡଙ୍ଗା କେମିତି ଯିବ ବାବା ଟିକେ। ଆଜ ଶରୀରରୁ ମନ ଏ ଦଦରା ନାମ ଶୁଣ ଧୀରେ ଦେଇ ଚିତ ହେ, ଶୁଣ ଧେଇ ଧୀରେ ଚିତ। ଆଜ ଦଶ ଦ୍ୱାର ତାର ଖୋଲା ରହିଥାଏ, ଏ କଥା କର ସନ୍ତାପ ତେଣୁ ଏ ଦଦରା। ସଧୀରେ କର ବିଚରା ତେଣୁ ଏ ଦଦରା।
ଇଏ ବା ମୋ ସାଙ୍ଗେ ଲାଗିଲା, ପାରିଲା ନାହିଁ। ମୋ ଗିଲା ଶୁଣ ସମ୍ଭାଳି ପାରିଲାନି, ତା ପୁଅକୁ ପଠେଇ ଟିକେ ଦେ ଶୁଣ, ତୁ ବି କିଳା ଖାଇସାରିଲୁ।
ଆଜ୍ଞା ଯଶୋବନ୍ତ ଦାସ କୁହନ୍ତି, ରଖିଲା ଦଶ ବାଟ ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ, ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ। ତେଣୁ ଆଜ୍ଞା ଶିଶୁ ମୁନା ଦ୍ୱାରଟା ସଦା ସର୍ବଦା ବନ୍ଦ ହୋଇଥାଏ। ତେଣୁ ସେଇଠି ଯଦି ବାଟ ଖୋଲିକି ମଣିଷ ପାର ହୋଇଯାଏ ତାହେଲେ ଜୀବ ଆଉ ପରମର ଏକତ୍ରିତ ମିଳନ ହୋଇଥାଏ। ବାବୁ ଟିକେ
ଅସୁବିଧା।
ମୁଁ ଅସୁବିଧା ଦେଖେଇବି ତ ଆଜ୍ଞା, ଭଲ କଥା ଟିକେ କହୁଛି, କାରଣ ଆପଣ କଥା ବନ୍ଦ କରିଛନ୍ତି, କିନ୍ତୁ କଥାଟା ଯଦି କହିଲେ ଗୋଟେ ଜିନିଷର ଆଜ୍ଞା ପୂର୍ବ ଅଂଶ କିଛି ଜଣେ ଜାଣି ହୁଏ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଗୋପୀମାନେ ଗୋଧିକା ଘାଟରେ ପ୍ରତ୍ୟେକ ଦିନ ଡାକୁଛନ୍ତି, ନାବିକ କେଶୀ ଘାଟରୁ ହିଁ ନାବ ଧରି ଆସେ। କିନ୍ତୁ ଆଜି ମୁଁ ଆଜ୍ଞା ଏଭଳି ପରିସ୍ଥିତିରେ ଆସି କେଶୀ ଘାଟରେ ପହଞ୍ଚିଛି ଯେ କାହିଁକି କଣ ପାଇଁ ଏ ଘାଟରେ ଅଛି। ଆଜି ଏ ଘାଟରୁ ମୋ ମନଟା ବଳୁଛି ମୁଁ ଗୋଧିକା ଘାଟ ଆଡେ ଯିବା ପାଇଁ। ତେଣୁ କୋଉ ପରିସ୍ଥିତିରେ କାହିଁକି ଆଜି ମୁଁ କେଶୀ ଘାଟରେ ପହଞ୍ଚିଛି ବାବା ଜେଲି ଟିକେ।
କଥା ପରେ ଭାଇ କହିଲେ କେଶୀ ଘାଟରୁ ମୁଁ ଆଜି କାହିଁକି ଗୋଧିକା ଘାଟକୁ ଯାଉଛି। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଯିବାର ନିକଟ ବେଗେ ଚିନ୍ତଇ ଘଟ। ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶଇ। ଏ ପୁଅ, ଏ ସଂସାର ରୂପକ ଯଦି କେଶୀ ଘାଟ ହୁଏ, ଭଗବାନ ପରମ ବ୍ରହ୍ମ ଶିଶୁମୁନା ଦ୍ୱାର କଥା ଭାଇ କହୁଥିଲେ। ଶିଶୁମୁନା ଦ୍ୱାରଟା ଆଜ୍ଞା ହେଉଛି ଗୋଧିକା ଘାଟ। ସେଠି ଗୋପୀ ଆଉ କୃଷ୍ଣଙ୍କର ରାସ ଚାଲିଥାଏ। ସେ ରାସରେ ଯଦି ଏ ମନୁଷ୍ୟ ଜୀବ ରୂପକ ରାଧା ଯାଇ, ଜୀବ ରୂପକ ନାବିକ ଯାଇ ଯଦି ପ୍ରବେଶ କରେ, ଭଗବାନଙ୍କର ପଦାମୃତରୁ ମଧୁ ଝରିବାକୁ ଆସ୍ୱାଦନ କରି ଏ ଭବ ସଂସାରରୁ ପାରି ହୋଇଥାଏ। ତେଣୁ କେଶୀ ଘାଟ, ଏ ସଂସାର କେଶୀ ଘାଟକୁ ଛାଡି ଗୋଧିକା ଘାଟକୁ ଯିବାକୁ ପଡିଥାଏ। ବୁଝିଲୁ ପୁଅ? କେଉଟ ଭାଇ ଶୁଣୁଥା ଦେଇଣ ଚିତ୍ତ କିରେ, କେଉଟ ଭାଇ ଶୁଣୁଥା, କେଶୀ ଘାଟ ଲାଗିଅଛି ମାୟା ମୋହତ କିରେ, ଶୁଣୁଥା କେଉଟ।
ଉଦ୍ଧବ ଧ୍ରୁବ ପ୍ରହ୍ଲାଦ ସେ ଘାଟରେ ପରା ପଢିବୁ ପାଠ ଭାଇ, ସେ ଘାଟରେ ଯାଇ ହୋଇବ ଭେଟ, ମୁକ୍ତି ଯେବେ ପାଇବୁ ମନ। ଆଉ ହୋଇବ ତୁମ ସୁବିଧା, ନ ଲାଗିବ ଭବ ବାଧା, ନ ଲାଗିବ ଭବ ବାଧା। ଆଉ ଦୁଇ ଭାଇ ହେଲେ ଭେଟ ହେବ ଚାଟକିରା କେଉଟ ଭାଇ ଶୁଣିଥା।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।